ଭୁଲ ନିଷ୍ପତ୍ତି ନେଲେ ଅମ୍ପାୟାର, ଠିଆ ଠିଆ ଶୁଣାଇ ଦେଲେ ରୋହିତ ଶର୍ମା। ଦର୍ଶକ ବନ୍ଧୁ, ରୋହିତ ଶର୍ମା କାହିଁକି ଅମ୍ପାୟାରଙ୍କ ଉପରେ ରାଗିଲେ? କ'ଣ ରହିଛି ଏହା ପଛରେ ପୁରା କାରଣ? ଚାଲନ୍ତୁ ସମ୍ପୂର୍ଣ୍ଣ ବିସ୍ତାର କରି ଜାଣିନେବା। ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ବିପକ୍ଷରେ ତୃତୀୟ ତଥା ଅନ୍ତିମ ଟି-20 ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ତେବେ ଏହି ମ୍ୟାଚ୍ରେ ଖାତା ଖୋଲିବାକୁ ରୋହିତ ଶର୍ମା ବିବ୍ରତ ହୋଇଥିଲେ। ତେବେ ପ୍ରଥମ ରନ୍ ଭାରତକୁ ଲେଗ୍ ବାଇରୁ ମିଳିଥିଲା, ଯାହାକି ଅମ୍ପାୟାର ଭୁଲବଶତଃ ଦେଇଥିଲେ। ତେବେ ରୋହିତ ଶର୍ମାଙ୍କ ବ୍ୟାଟ୍ରେ ବାଜିଥିଲେ ସୁଦ୍ଧା ଏହାକୁ ଲେଗ୍ ବାଇ ଘୋଷଣା କରିଥିଲେ ଅମ୍ପାୟାର। ଏହାକୁ ନେଇ କ୍ୟାପ୍ଟେନ୍ ରୋହିତ ଶର୍ମା ଅମ୍ପାୟାରଙ୍କୁ ମଜାଦାର କମେଣ୍ଟ କରିଥିଲେ, ଯାହା ଷ୍ଟମ୍ପ ମାଇକ୍ରେ ମଧ୍ୟ ରେକର୍ଡ ହୋଇଥିଲା। ତେବେ ସୋସିଆଲ ମିଡିଆରେ ରୋହିତ ଶର୍ମାଙ୍କ ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଅଧିନାୟକ ରୋହିତ ଶର୍ମା ଅମ୍ପାୟାର ବୀରେନ୍ଦ୍ର ଶର୍ମାଙ୍କୁ କିଛି କହିଥିବା ନଜର ଆସିଛନ୍ତି। ଅଧିନାୟକ ରୋହିତ ଶର୍ମା ଅମ୍ପାୟାର ବୀରେନ୍ଦ୍ର ଶର୍ମାଙ୍କୁ କିଛି କହିଥିଲେ, ଯାହାକୁ ଖୁବ୍ ପସନ୍ଦ କରୁଛନ୍ତି ୟୁଜର୍ସ। ରୋହିତ ଶର୍ମା କହିଥିଲେ, "ହେ ବୀରୁ, ତୃତୀୟ ବଲ୍ଟି ସ୍ପଷ୍ଟ ଭାବରେ ମୋ ବ୍ୟାଟ୍ରେ ବାଜିଥିଲା। ଏହାକୁ ତୁମେ ଲେଗ୍ ବାଇ ଦେଇଦେଲ। ମୁଁ ଦୁଇଥର ଶୂନ୍ୟରେ ଆଉଟ୍ ହୋଇସାରିଲିଣି।" ତେବେ ଏହାକୁ ନେଇ ୟୁଜର୍ସମାନେ ନିଜ ନିଜର ମତ ରଖିଛନ୍ତି। ଆଫଗାନିସ୍ତାନ ବିପକ୍ଷ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଖାତା ଖୋଲିବା ପୂର୍ବରୁ ରୋହିତ ଶର୍ମାଙ୍କୁ ପ୍ୟାଭିଲିୟନର ରାସ୍ତା ଦେଖିବାକୁ ପଡ଼ିଥିଲା। ତେବେ ତୃତୀୟ ମ୍ୟାଚ୍ରେ ରୋହିତ ଶର୍ମା 69ଟି ବଲ୍ରେ 121 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିଲେ, ଯେଉଁଥିରେ 11ଟି ଚୌକା ସାମିଲ ଥିବା ବେଳେ 8ଟି ଆକାଶ ଛୁଆଁ ଛକା ସାମିଲ ଥିଲା।